ଯୁଦ୍ଧ ଯଦି କରିବାକୁ ହେବ, ସାଥିରେ ରଖିବୁ ଭାଇ। ଆଉ କ୍ଷୀର ଯଦି ଖାଇବାକୁ ଇଚ୍ଛା, ଘରେ ବାନ୍ଧିଥିବୁ ଗାଈ। ହେଲେ ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା ଅନ୍ତର୍ଗତ ବ୍ରହ୍ମଣପଦର ଗାଁରେ ଏହି କଥାର ଏକ ବ୍ୟତିକ୍ରମ ଘଟଣା ନଜରକୁ ଆସିଛି। ଘର ଆଗରେ ଗାଈକୁ ବାନ୍ଧିବା ବଦଳରେ ଘର ଆଗରେ ଥିବା ଗଛରେ ସାନ ଭାଇକୁ ବାନ୍ଧି ପକାଇଲା ବଡ଼ ଭାଇ। ଖାଲି ସେତିକି ନୁହେଁ, ଗଛରେ ବାନ୍ଧିଲା ପରେ ଅତି ନିର୍ଦ୍ଦୟ ଭାବେ ଠେଙ୍ଗାରେ ପିଟି ଚାଲିଥିଲା ବଡ଼ ଭାଇ। ଏହି କାଣ୍ଡରେ ବାପାକୁ ସହଯୋଗ କଲା ପୁଅ। ଶେଷରେ ସେଇଠାରେ ହିଁ ସାନ ଭାଇର ପ୍ରାଣବାୟୁ ଉଡ଼ିଗଲା। ଏ ହେଉଛି ହତ୍ୟାର ପରବର୍ତ୍ତୀ ଦୃଶ୍ୟ। ଘର ଭିତରେ ସାନ ପୁଅର ମୃତଦେହ, ଘର ବାରଣ୍ଡାରେ ଅସହାୟ ଅବସ୍ଥାରେ ବୃଦ୍ଧ ବାପା ମା। ମୃତକ ଜଣକ ସେହି ଗାଁର ବଳରାମ ଗୌଡ଼। ନିଜ ସ୍ତ୍ରୀ ସହ ସେ ଭଞ୍ଜନଗରରେ ଘର ଭଡ଼ା ନେଇ ରହୁଥିଲେ। ସେଠାରେ ରଙ୍ଗ କାମ କରି ପେଟ ପୋଷୁଥିଲେ। ନିଜ ଗାଁ ବ୍ରହ୍ମଣପଦରରେ ଗୋଟିଏ ଘରେ ବୃଦ୍ଧ ବାପା ଓ ମା ରହୁଥିଲେ। ସେହି ସାହିରେ ଆଉ ଏକ ଘରେ ବଡ଼ ଭାଇ ଶଙ୍କର ଗୌଡ଼ ନିଜ ପରିବାର ସହ ରହୁଥିଲେ। ଶନିବାର ଦିନ କୌଣସି କାମରେ ଗାଁକୁ ଯାଇଥିଲେ ସାନ ଭାଇ ବଳରାମ। ଗାଁରେ ବାପା ଓ ମା ରହୁଥିବା ଘରେ ବଳରାମ ରହିଥିଲେ। ରାତି ପ୍ରାୟ 10:30 ହେବ। ବଳରାମ ଗାଁ ଦାଣ୍ଡକୁ ଆସିଥିବା ବେଳେ ବଡ଼ ଭାଇ ଶଙ୍କର ଓ ପୁତୁରା ଦୁହେଁ ମିଶି ଗାଁ ଦାଣ୍ଡରେ ଏକ ଗଛରେ ବଳରାମକୁ ବାନ୍ଧି ଦେଇଥିଲେ। ପରେ ବଡ଼ ଭାଇ ଓ ପୁତୁରା ଦୁହେଁ ମିଶି ବଳରାମକୁ ଠେଙ୍ଗାରେ ପିଟି ଚାଲିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ତାରାସିଂହ ଥାନା ଓ ଗ୍ୟାଲେରୀ ଫାଣ୍ଡି ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ପରେ ହତ୍ୟା ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ମୃତକଙ୍କ ବାପା ଓ ସ୍ତ୍ରୀ କହିବା ଅନୁଯାୟୀ, ଗତ 7ରୁ 8 ମାସ ପୂର୍ବରୁ ମଧ୍ୟ ବଳରାମଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ବଡ଼ ଭାଇ। ଫଳରେ ଗୁରୁତର ଆହତ ହୋଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପରେ ଘରକୁ ଫେରିଥିଲେ ବଳରାମ ଏବଂ ନିଜ ଗାଁ ବ୍ରହ୍ମଣପଦରରେ ନ ରହି ଭଞ୍ଜନଗରରେ ଘରଭଡ଼ା ନେଇ ସେ ରହୁଥିଲେ। ଯଦିଓ ହତ୍ୟା ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନି, ତଥାପି ବଳରାମଙ୍କୁ ହତ୍ୟା କରିବା ପରେ ତାଙ୍କ ସ୍ତ୍ରୀ ସୁମିତ୍ରା ଓ ବୃଦ୍ଧ ବାପା ମା ଏବେ ଅସହାୟ ହୋଇପଡ଼ିଛନ୍ତି। ତେବେ ସାଧାରଣରେ ଆଲୋଚନା ହେଉଛି, ଏମାନେ କେମିତିକା ଭାଇ ଭାଇ? ସାନ ଭାଇ ବଳରାମ ଏମିତି କଣ କଲା ଯେ ବଡ଼ ଭାଇ ତାକୁ ହତ୍ୟା କରିବା ପର୍ଯ୍ୟନ୍ତ ହାତ କଲା? ଏବେ ପୋଲିସର ତଦନ୍ତ ହିଁ ସ୍ପଷ୍ଟ କରିବ ହତ୍ୟା ପଛର ରହସ୍ୟ।